କେଉଁଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କେଉଁଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ ତାହା ମିଡିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡିରୁ ଜଣାଇବାକୁ ଚାହୁଁଛୁ। ବିଜେଡିର ପ୍ରବକ୍ତା କାଲି କହିଲେ ଆମେ ତ ନିଲମ୍ବିତ କରିଥିଲୁ, କିନ୍ତୁ ନିଲମ୍ବନ ଆଉ ନିଷ୍କାସନରେ ତଫାତ ଅଛି, ଫରକ ଅଛି। ଆଉ ଏ ନିଲମ୍ବନ ବି ପୁରା ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା, କାହିଁକି କି ମିଡିଆ ଦେଖାଉଛି କି ଯେଉଁ ମିଶ୍ରଣ ପର୍ବ ହେଲା ଏଇ ପଞ୍ଚାୟତ ନିର୍ବାଚନ ସମୟରେ, ସେ ମିଶ୍ରଣ ପର୍ବରେ ପାର୍ଟିର ଡାଏସ୍ ଉପରେ ପାର୍ଟି ଚିହ୍ନ ଥିବା ଆଉ ତାଙ୍କର ବ୍ୟାନର ଥିବା ଡାଏସ୍ ଉପରେ ନିଜେ ଜଗଦେବ ବାବୁ ମୌଜୁଦ ଥିଲେ। ସିଏ ବାଇଟ୍ ମଧ୍ୟ ଦେଇକି କହିଲେ, ମୁଁ ତ ନିଲମ୍ବିତ ହେଇନାହିଁ, ମୁଁ ତ ପାର୍ଟିର ସବୁଠୁ ମହତ୍ୱପୂର୍ଣ୍ଣ ବୈଠକରେ ଭାଗ ନେଉଛି, ମୁଁ ତ ଯୋଉଠି ନୀତି ନିର୍ଦ୍ଧାରଣ ହେଉଛି ସେଇ ବୈଠକରେ ଭାଗ ନେଉଛି। ପ୍ରଚାର ମଧ୍ୟ ସେ କରୁଥିଲେ ବିଜେଡି ପାଇଁ, ତାହା ମଧ୍ୟ ଆମେ ସବୁ ଦେଖିଛୁ, ଗଣମାଧ୍ୟମ ମଧ୍ୟ ଆକୁ ଦେଖେଇଛି, ପ୍ରଦର୍ଶିତ କରିଛି। ସେ ନିଲମ୍ବନ ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା।